ସମ୍ବଲପୁରିଆ ପାଠପଢ଼ା, ମୁଁ ତୁଷାର ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଏଇଟା ମାଙ୍ଗଲିକ ହେଇଗଲା, ତ ଆଗକେ ପଢ଼ମା। ଆଜି ମେନ୍ ଟପିକ୍ ଉପରେ ଆମେ ଯିମା, ପ୍ରଫିଟ୍ ଲସ୍ ଟପିକ୍ ଉପରେ, ଯେନ୍ଟାକି ଆମେ ପଢ଼ମା ପ୍ରଫିଟ୍ ଲସ୍ ବାବଦରେ, ଯେନ୍ ଟପିକ୍ଟା ମାନେ ଆମର ଲାଗି ବେଷ୍ଟ ଇମ୍ପୋର୍ଟାଣ୍ଟ ହେ। ପ୍ରଫିଟ୍ ଲସ୍ ମାନେ ହଉଛେ କି ଯେନ୍ଥିର ଆମେ ଲାଭ କ୍ଷତି ଟପିକ୍ ଯେନ୍ଟା ଅଛି ଆମର ବେଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେ, ତ ସେ ଉପରେ ଆମେ ଯିମା। ତ ଆଜି ଯେନ୍ଟା ଆମେ ପଢ଼ମା, ଟପିକାଲି ଯିମା, ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ବେସ୍ କୋଶ୍ଚିନ୍ ମାନେ କର୍ମା। ତ ଆଜି ଯେନ୍ଟା ମୁଇଁ କହୁଛେ ପ୍ରଫିଟ୍ ଲସ୍ କୋଶ୍ଚିନ୍ ମାନେ କର୍ମା, ଦେନ୍ ଆମେ ଆଗକେ ବଢ଼ମା, ଠିକ୍ ଅଛି। ତ ଆଜିର ମେନ୍ ଟପିକ୍ ହେଉଛି ପ୍ରଫିଟ୍ ଲସ୍। ତ ପ୍ରଫିଟ୍ ଆଣ୍ଡ ଲସ୍, ହଁ, ପ୍ରଫିଟ୍ ଆଣ୍ଡ ଲସ୍ ଟପିକ୍ରେ ଆମେ ଯିବା ଆଗରୁ ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଯେନ୍ଟା ଅଛି cost price, selling price, mark price, ଇ ତିନିଟା ଆମକୁ ବୋଲେ ବୁଝିବାକେ ପଡ଼ବା। ଇ ତିନିଟା ମାନେ କାଣା? ତ ଯେତେବେଲେ ଆମେ ପଢ଼ୁଛୁ ଇ ବାବଦରେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତିରେ, ତ ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦେବାର୍ ଚାହୁଁଛେ କି ଯଦିଓ ଗୋଟେ ସାମାନକେ ଆମେ କିଣୁଛୁ, ଯେତେ ପରସେଣ୍ଟ ଆମେ କିଣୁ, ସେ ମତଲବ ନାଇଁ ଆମେ ଯେତେ ପରସେଣ୍ଟ କିଣୁ, ଯଦି ଗୋଟେ ସାମାନକେ ଆମେ ଯଦି କିଣୁଛୁ ବୋଲେ ସେଟାକେ ଆମେ ବିକମା, ତ ଆମେ ବିକମା ବେଲେ ଆମେ ଯେତେ ଯେବେ ବିକୁଛୁ, ମନେକର ଗୋଟେ ସାମାନକେ ଆମେ କିଣୁଛୁ, ଫର ଏକ୍ଜାମ୍ପଲ୍ CP equal to, ମନେକର ଗୋଟେ ସାମାନକେ ମୁଇଁ 10 ଟଙ୍କାରେ କିଣିଲି, IS 10 rupees ମୁଇଁ କାଁ କଲି, କିଣିଲି ତାହାକେ। ତ ମୁଇଁ ଦେଖିଲି ଯେ ଗୋଟେ ଲୋକ ମନକେ ଆସିଲା ଘିନବାର୍ ଲାଗି, ତ ମୁଇଁ ତାକେ ବେଲି, ଆପଣ ଆଜ୍ଞା ସେଲିଂ ପ୍ରାଇସ୍ SP, ୟା ସର୍ଟ ଫର୍ମ ମାନେ ହେଉଛି CP, ଆଉ ଏଥିର ଫର୍ମ SP, ଆଉ ଏଥିର MP। Short form ଜାଣବାର୍ ଚେଷ୍ଟା କର୍ମା। ତ SP ମୁଇଁ ତାକେ ବୋଲି, ଆଜ୍ଞା, ଇଟାର ଦାମ ହଉଛି 12 ଟଙ୍କା। ଆଜ୍ଞା, ହେଲା, ମୁଇଁ ତାକେ କଲି 12 ଟଙ୍କାରେ ବିକଲି। କାହିଁକି ମୁଇଁ ଯଦି ଗୋଟେ ବିକ୍ରେତା ହେ, ତ ମୁଇଁ ବାଧ୍ୟ ଚେଷ୍ଟା କରମି ଯେ ମୋର କେତେବେଳେ ଲସ୍ ନାଇଁ ହେବ, ସବୁବେଳେ କାଁ ମୋର ଲାଭ ହଉ। ତ ମୁଇଁ କାଁ କଲି, ତ ଏତ୍କିରୁ ଆମେ ଜାଣିଲା ଯେ ପ୍ରଫିଟ୍ ଇକ୍ୱାଲ୍ ଟୁ କାଣା ହେଇଗଲା, ହେଲା, SP minus CP। ତ ଏତ୍କି ଆମେ ଜାଣିଲା ଯେ ତ ପ୍ରଫିଟ୍ ଯଦି ଆମେ କାଢ଼ବାର୍ ଲାଗି ଚେଷ୍ଟା କର୍ମା, ତ ସେଲିଂ ପ୍ରାଇସ୍ CP କେ ଯଦି ଆମେ ମାଇନସ୍ କରିବା ବେଲେ ଆମର ତାର ମାନେ ପ୍ରଫିଟ୍ଟା ବାହାରିବା। ବେଲେ ଇନୁ ମୁଇଁ ଜାଣିବି ଯେ କାଁ ମୋର ପ୍ରଫିଟ୍ଟା କେତେ ଟଙ୍କା ହେଲା, ବେଲେ 2 ଟଙ୍କା IS ମୋର ବାହାରିଲା ଆନ୍ସର୍। ଏଇଟା ଗଲା ପ୍ରଫିଟ୍ର କଥା। ଯଦି ଲସ୍ ହେଲା, ମୁଇଁ କହିଲି ଯେ CP ମୋର 10 ଟଙ୍କା ଅଛି, ମୁଇଁ SP ବିକଲି, SP1 ନେଇଯିବ, SP2 ନେଇଯାଉଛେ ମୁଇଁ। SP2 ମାନେ ହଉଛି ମୁଇଁ ତାମାନେ 9 ଟଙ୍କାରେ ବିକିଦେଲି। ତ ଦୁର୍ଭାଗ୍ୟବଶତଃ ମୁଇଁ 9 ଟଙ୍କା ବିକିଦେଲି, କାହିଁକି ମୋର୍ ସେ ଯେନ୍ ପ୍ରଡ଼କ୍ଟଟା ଖରାପ ବାହାରିଲା, ତ ମୁଇଁ 9 ଟଙ୍କା ବିକିଦେଲି। ତ ମୋର୍ ଲସ୍ଟା କାଣା ହେବା? ଲସ୍ଟା ହେବା CP minus SP। ହେଲା, ଯେତେବେଳେ ମୁଁ ତୁମକୁ ପରସେଣ୍ଟେଜ କହିଥିଲି, ଗୋଟେ ଜିନିଷଟା କହିଥିଲି ଯେ ସବୁବେଲେ 100 ବେସ୍ ନେବ, ଇ ପ୍ରୋସେସ୍ ବି 100 ବେସ୍ ହେବା, ଇ ଯେ ପ୍ରଫିଟ୍ ଆଣ୍ଡ ଲସ୍ଟା 100 ବେସ୍ କୋଶ୍ଚିନ୍ଟା ହେବା। ତ ମୁଇଁ ଏତ୍କି ତମକୁ ବୁଝାବାର ଲାଗି କଲି। ତ ଆମେ ଆଉ ଗୋଟେ କହିବା ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବେଲେ କାଣା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ମାନେ କାଣା? ତ ମୁଇଁ ତୁମକୁ କହୁଛେ ପିଲାମାନେ, ଯେତେବେଲେ ମୁଇଁ କିଣୁଛେଁ, ଯାହା ବି କିଣିଲି ମୁଇଁ, XYZ ଯାହା ବି କିଣିଲି, ମୋର ଗୋଟେ କିଣା ଦାମ ବାଧ୍ୟ ରହବା। ତ ଯେତେବେଲେ ମୋର ପରସେଣ୍ଟେଜ ଅଫ୍ ପ୍ରଫିଟ୍ଟା ଅଛି, ମୋର କିଣା ଦାମକୁ 100 ବେସ୍ ଥିବ, ତ ମୋର ପ୍ରଫିଟ୍ଟା ଯାହା ବାହାରିବା, କି ମୋର ପ୍ରଫିଟ୍ଟା ବାହାରିଲା, ତ ତା ମିନିଂ ହେଉଛି ପ୍ରଫିଟ୍ ବାଇ, ପ୍ରଫିଟ୍ ତ ଆମେ ଜାନିଗଲା, ପ୍ରଫିଟ୍ ବାଇ CP, CP ମାନେ ଆମର କଷ୍ଟ ପ୍ରାଇସ୍ଟା, ମୋର କଷ୍ଟ ପ୍ରାଇସ୍ଟା ଯେତେ ବାହାରିଥିବା ଇଣ୍ଟୁ 100 କଲେ ମୋର କାଣା ବାହାରିବା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ଟା ବାହାରିବା। ଆଚ୍ଛା, ଇଟା ହେଲା ପରସେଣ୍ଟେଜ ଅଫ୍ ପ୍ରଫିଟ୍। ଇଟା ମାନେ ହଉଛି ସବୁ କାଣା? ଇଟା ମାନେ ଆମର ଫର୍ମୁଲା ମାନେ, ଇ ଫର୍ମୁଲା ମାନେ ସୋ ରଖବାକେ ପଡ଼ବା। ତାପରେ ଆଉ ଗୋଟେ କାଣା ଅଛି? ଲସ୍। ପରସେଣ୍ଟେଜ ଅଫ୍ ଲସ୍ ମାନେ ହଉଛେ କାଣା? ଆମେ ଯେତେ ବିକିଥିମା, ତ ଯେତେ ମୋର୍ ଲସ୍ଟା ବାହାରିଥିବା, ମୋର୍ ଲସ୍ଟା ଯେତେ ବାହାରିଥିବା, ହେଲା, ମୋର୍ ଲସ୍ଟା ଯେତେ ବାହାରିଥିବା, ସେନୁ କାଁ କଲି ମୁଇଁ ଲସ୍ ବାଇ CP into 100 କଲି ବେଲେ ମୋର୍ ଆନ୍ସର୍ ବାହାରିଯିବା କାଣା? ପରସେଣ୍ଟେଜ ଅଫ୍ ଲସ୍। ଏଇଟା ହଉଛି ବେସିକ୍ ଫର୍ମୁଲା ମାନେ, ଏଇ ଫର୍ମୁଲା ମାନେ ଆମକୁ ସୋ ରଖବାକେ ପଡ଼ବା। ଠିକ୍ ଅଛି, ଏତେ ଆମେ ସୋ ରଖଲା ପରେ ଏଥିରୁ ମୁଇଁ ଆନ୍ସର୍ କାଢ଼ି ଦଉଛେଁ। ଆଚ୍ଛା, ଯେତେବେଳେ ମୁଇଁ ଇ କେସ୍ରେ କଲି, ପ୍ରଫିଟ୍ଟା ମୁଇଁ କେତେ ବାହାରିଲା ବୋଲି ମୁଇଁ 2% ମୋର ବାହାରିଛି। ତ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ହେଇଗଲେ କାଣା ହେବା? 2 ବାଇ 10 into 100। ଶୂନ ଶୂନ କାଟିଦେଲେ ମୋର 20% ମୋର କାଣା ହେଲା? ପ୍ରଫିଟ୍ ହେଲା। କୋଶ୍ଚିନ୍ ପଡ଼ବା, find the percentage of profit, find the percentage of loss, ଏନ୍ତା କୋଶ୍ଚିନ୍ ମାରବା। ଇ କେସ୍ରେ କାଣା ହେବା? IS 9 ହେଲା, ତ ମୋର୍ ଲସ୍ଟା କାଣା ହେଲା? ମୋର୍ ଲସ୍ଟା 1 ହେଲା। 10ରୁ ମାଇନସ୍ କଲି ବେଲେ କାଣା ହେଲା? 1 ହେଲା। ତ ମୋର୍ ପରସେଣ୍ଟେଜ ଅଫ୍ ଲସ୍ଟା କାଣା ହେବା? ଲସ୍ is equal to କାଣା ହେବା? 1 by 10 into 100। ତ ମୋର୍ କାଣା 10% ମୋର୍ କାଣା ହେଲା? ଲସ୍ ହେଲା। ଇଟା କାଣା ହେଲା? ପ୍ରଫିଟ୍ ହେଲା। ଏତ୍କି ବୁଝିପାରଲ? ଏଇଟା ହଉଛି ବେସିକ୍ କନସେପ୍ଟ ମାନେ, ଏଇ ବେସିକ୍ କନସେପ୍ଟ ମାନେ। ଆଉ ଗୋଟେ ମୁଇଁ ଜାଣିଲି କାଣା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ମୁଇଁ ତମକୁ ପଢ଼ାମି, କାଣା ସେ ମାର୍କ ପ୍ରାଇସ୍ ବେଲେ ମନେକର ମୁଇଁ ଗୋଟେ ଦାମକେ ଲେଖି ଦେଇଛେଁ, ଆଉ କିନ୍ତୁ ବିକଲା ବେଲେ ଅଲଗା ଦାମରେ ବିକିଛେଁ, ସେଟା ହିଁ ମାର୍କ ପ୍ରାଇସ୍। ଫର ଏକ୍ଜାମ୍ପଲ୍ ଦେଖ, ଗୋଟେ ଦୁକାନକେ ଯିମା ଆମେ, ସେ ଦୁକାନେ ଗୋଟେ ମାର୍କ ପ୍ରାଇସ୍ ଲେଖା ହେଇଥିବା, 20% ଡିସକାଉଣ୍ଟ ଲେଖା ହେଇଥିବା। ତ ମାନେ ଗୋଟେ ସାର୍ଟଟେ ଘିନଲେ ଆମେ 300 ଟଙ୍କାକେ, ତ ସେ 300 ଟଙ୍କା ଲେଖା ହେଇଛି, କିନ୍ତୁ ଆମେ ଯେବେ ଦୁକାନଦାର ସହିତ କଥା ହେମା, ତାକେ ବଲମା ଆମେ ଯେ ଆଜ୍ଞା, ଏଇଟା କେତେ ପରସେଣ୍ଟ ଡିସକାଉଣ୍ଟ କରବେ, ସେ ବାଧ୍ୟ 20% ଡିସକାଉଣ୍ଟ କରବା। ତ ଯେନ୍ 300 ଟଙ୍କା ଲେଖା ହେଇଥିଲା, ସେଟା ହଉଛି ଆମର କାଣା? ମାର୍କ ପ୍ରାଇସ୍। ତ ଆଜି ଲାଗି ଏତ୍କି। ନେକ୍ସଟ କ୍ଲାସ୍ରେ ମୁଇଁ କୋଶ୍ଚିନ୍ ମାନେ ଆନମି, କିନ୍ତୁ କୋଶ୍ଚିନ୍ ଆନବା ଆଗରୁ ଆଜି ମୁଇଁ ଦୁଇ ତିନିଟା କୋଶ୍ଚିନ୍ କହିଦଉଛେଁ, ଏନୁ ତୁମେ ବୁଝିପାରବ। ଯେନ୍ତାକି କହିଲି କୋଶ୍ଚିନ୍ ଆଜିମା। ତ ଫାର୍ଷ୍ଟ କୋଶ୍ଚିନ୍ ହଉଛି, a man sells an article at 24 rupees and buy that article at 30 rupees. Then find its percentage of profit and loss. Profit and loss କାଁ ଥିଲେ ଦାଦା କୋଶ୍ଚିନ୍ ନେବାର ତ ମୁଁ ନିଜେ ଗୋଟେ ଲୋକ୍ ଗୋଟେ ଅଛେ, ସେ କାଁ କଲା, ଗୋଟେ ସାମାନକେ ଘିନଲା 24 ଟଙ୍କାକେ ଆଉ ବିକିছে କେତେ ଟଙ୍କାକେ? 30 ଟଙ୍କାକେ ବିକିছে। ତ ମୁଇଁ କହିପାରମି ଯେ ଯଦି ମୋର୍ ସେଲ୍ସ ବେଲେ ଘିନଲା, ହଁ, ସେଲ୍ସ ବେଲେ କାଁ? CP ହେଲା, CP କେତେ? 24। ଦେଖ, କୋଶ୍ଚିନ୍ କେନ୍ତା କିନି ଦେବ, ସେଲ୍ ବେଲେ କାଁ? ସେଲିଂ ପ୍ରାଇସ୍ କହିନା। ଏ କାଣା ଗୋଟେ ମ୍ୟାନ୍ ସେଲ୍ସ ଏନ୍ ଆର୍ଟିକଲ, ସେଲ୍ସ ବେଲେ କାଁ? ସେ ଘିନଲା, ତାର ମାନେ କାଁ? ସେଲିଂ ପ୍ରାଇସ୍ ନୁହଁ ଏଇଟା, ଏଇଟା କଷ୍ଟ ପ୍ରାଇସ୍ ହେ। ତ ସାମାନର ମୂଲ୍ୟ ହେ, କଷ୍ଟ ପ୍ରାଇସ୍। ତ ତାର ମାନେ ହେଲା 24 ରୁପିଜ୍ କାଣା ହେଲା? CP। ଏତ୍କି ବୁଝିପାରିଲ? ତାପରେ ହେଲା କାଁ? And buy that article at IS 30। 30 ଟଙ୍କା ସେ କାଁ କଲା? 30 ଟଙ୍କା ସେ କାଁ କଲା? ବିକଲା। ତାର ମିନିଂ କାଣା? SP is equal to କାଣା ହେଲା? 30। ଏତ୍କି ବୁଝିଲ? ତ ମୁଇଁ କାଁ କରମି? ତ ଦେଖ, ଇନେ ଦେଖ ଯେ SP ଟା ତାର ମାନେ CP ନୁ କରି ବଡ଼ ଅଛି, ତାର ମିନିଂ କାଣା? ବାଧ୍ୟ ପ୍ରଫିଟ୍ ହେଇଛେ। ତ ପ୍ରଫିଟ୍ ଇକ୍ୱାଲ୍ ଟୁ କାଣା? SP minus CP ଆପଣ କହିଥିଲେ। ତାର ମିନିଂ କାଣା? ପ୍ରଫିଟ୍ ଇକ୍ୱାଲ୍ ଟୁ କାଣା ହେଇଗଲା? 30 ମାଇନସ୍ 24 is equal to କାଣା? ପ୍ରଫିଟ୍ ଇକ୍ୱାଲ୍ ଟୁ 6 ବାହାରିଲା। ତ କାଣା ହଉଛି? Find the percentage of profit and loss. ତାର ମିନିଂ କାଣା? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବେଲେ କାଣା? Is equal to profit by CP into 100. ତ ସିଧା ଆନ୍ସର ବାହାରି ଯିବା ଏଇଟା 6 by 24 into 100। କାଟିଦେଲେ କେତେ ହେବା? 6 4 24, 25। ତାର ମିନିଂ କାଣା? 25% ଆମର କାଣା ହେଇଛି? ପ୍ରଫିଟ୍ ହେଇଛି। ଏଇଟା ହେଲା କୋଶ୍ଚିନ୍ ମାନେ। ତ ଆଉ ଗୋଟେ ଜିନିଷ ମୁଁ ତୁମକୁ କହୁଛେ, ସବୁବେଳେ ପ୍ରଫିଟ୍ ଆଣ୍ଡ ଲସ୍ କୋଶ୍ଚିନ୍ କଲାବେଳେ CP କେ 100 ବେସ୍ ନେବ। ଯେତେ ବି ତୁମର CP ଆସବା, କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ଟାକେ ସବୁବେଲେ 100% ବେସ୍ ନେଇକି କରବ। 100% ବେସ୍ ନେଇକି କରବ, ସବୁବେଲେ ଆନ୍ସର୍ ପାଇବା। ଆଉ ସବୁବେଲେ ସେଲିଂ ପ୍ରାଇସ୍ କେ ଆଉ ଗୋଟେ ବେସିକ୍ ଟିକେ ତୁମକୁ ବତାମି ଏଇ ଜିନିଷଟା, ମାନେ ଯେତେବେଳେ ତୁମକୁ ପରସେଣ୍ଟେଜ ଦେଇଥିବା ଆଉ ତୁମକୁ ଇଟା କାଢ଼ କରବ, ସେତେବେଳେ ତୁମେ କାଁ କରବ? ଯେତେବେଳେ CP କେ 100% ନେବ, ସେତେବେଳେ SP ଟା କାଣା 25% ପ୍ରଫିଟ୍, ମାନେ ପ୍ଲସ୍ 25% କରିଦେବ। ତା ମିନିଂ 125% କାଣା ହେଲା? ପ୍ରଫିଟ୍ ହେଇଛି। ତ ଡାଇରେକ୍ଟ ତୁମେ ଆନ୍ସର୍ କଲେ ଆନ୍ସର୍ this ବାହାରିବା। ତା ମିନିଂ ହେଉଛି ଯେ କଷ୍ଟ ପ୍ରାଇସ୍ଟା 100% ହେବେ, ଏସ୍ପିଟା କେତେ ହେବ? 125। ତ ଏଥିର ଭ୍ୟାଲୁ ଆମକୁ 24 ଦେଇଛି, ଏଥିର ଭ୍ୟାଲୁ କାଢ଼ବା ଅଛି। ତ ତାର ମିନିଂ ହେଉଛି 24 ଇଣ୍ଟୁ 125 ବାଇ 100। 25 ପଞ୍ଚା 125, 25 ଆଉ 100, ତାହେଲେ ହେଲେ 6 is equal 30। ଆମର କାଁ ବାହାରିଲା? SP ବାହାରିଲା। ତ ଆଜି ଲାଗି ଏତ୍କି। ନେକ୍ସଟ କ୍ଲାସ୍ରେ ମୁଁ ବହୁତ ଟାଇପ୍ର କୋଶ୍ଚିନ୍ ମାନେ ଆନମି ଆଉ ବହୁତ ମାନେ ଆଗକେ ବଢ଼ବା ଅଛି। ତ ଆଜି ଲାଗି ଏତ୍କି। ନେକ୍ସଟ କ୍ଲାସ୍ରେ ମୁଇଁ ପ୍ରଫିଟ୍ ଲସ୍ କେତେ ଟପିକାଲି କୋଶ୍ଚିନ୍ ଆନମି, କର୍ମା, ମଜା ଲାଗ୍ବା। ବହୁତ ବହୁତ ଧନ୍ୟବାଦ।